ଛତ୍ରପୁର ମେଟ୍ରୋ ଷ୍ଟେସନ ନିକଟସ୍ଥ ଜୋନାପୁର ଭୀମବସ୍ତିଠାରେ ଶ୍ରୀ ଶ୍ରୀ ନୀଳମାଧବ ସେବା ସମିତି ଆନୁକୂଲ୍ୟରେ ସମିତିର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରମେଶ ଅମ୍ବାବତା, ଦିଲ୍ଲୀ ଶ୍ରୀ ଅଭିରାମ ସତ୍ସଙ୍ଗ ତଥା ସାଂସ୍କୃତିକ ସମାଜର ସମ୍ପାଦକ ଜୟରାମ ସାମଲ, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା, ସାମ୍ବାଦିକ ଭିପି ଶର୍ମା, ଜାତୀୟ ରାଜପଥ ପ୍ରାଧିକରଣର ନିର୍ଦ୍ଦେଶକ ଶ୍ରୀ ପାଢ଼ୀଙ୍କ ଧର୍ମପତ୍ନୀ ମୀନା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅଷ୍ଟପ୍ରହରୀ ନାମଯଜ୍ଞର ଆୟୋଜନ କରାଯାଇଛି। ଏଥିରେ ସ୍ଥାନୀୟ ଓଡ଼ିଆ ଓ ଅଣ ଓଡ଼ିଆ ମହିଳାମାନେ ନିଷ୍ଠାର ସହ ସୁସଜ୍ଜିତ କଳସ ଧରି ଛଟ୍ ପୂଜା ପୋଖରୀରୁ ପବିତ୍ର ଜଳ ଆଣି ଏକ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରି ପୂଜା ମଣ୍ଡପରେ କଳସ ସ୍ଥାପନ କରିଥିଲେ। ଏହି ଅବସରରେ ଶ୍ରୀହରି ସୁରଝଙ୍କାରର କଳାକାରମାନଙ୍କ ଦ୍ୱାରା ସୁମଧୁର ଭଜନ ପରିବେଷଣ ହୋଇଥିଲା। ଏହା ସହ କୁନି କୁନି ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରକାଶ ବାବୁ, ସମ୍ପାଦକ ତ୍ରିଲୋଚନ ଜେନା, ନିରାକାର ମହନ୍ତ, ବିଜୟ ସାହୁ, ବସନ୍ତ ନାୟକ, ବୁଦ୍ଧି ନାୟକ, ବାସୁଦେବ ସାହୁ, ଗଣେଶ ମଲ୍ଲିକଙ୍କ ସହ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ।
ମୁଁ ଆଶା କରୁଛି, ଏ ଶ୍ରୀ ଶ୍ରୀ ନୀଳମାଧବ ସେବା ସମିତି ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଚିରନ୍ତନ ଗତିରେ ଚାଲିଥାଉ, ଏହା ମୋର ଶୁଭକାମନା।
ତାକୁ ଆମେ କେମିତି ଆଗକୁ କରିବୁ, ଏ ନୀଳମାଧବ ସେବା ସମିତିର ପ୍ରଚେଷ୍ଟା। ଆମର ଇଏ ତୃତୀୟ ବର୍ଷ ମହୋତ୍ସବ। ତେଣୁ ଆମେ ସମସ୍ତେ ନୀଳମାଧବ ସେବା ସମିତି ତରଫରୁ ଭକ୍ତମାନଙ୍କ ପାଇଁ କେମିତି ଭାବ ଜାଗ୍ରତ ହେବ, ସେମାନେ କେମିତି ଏ ନୀଳମାଧବ ସେବା ସମିତିକି, ଆମର ବହୁତ ମହିଳା ମଣ୍ଡଳ ମଧ୍ୟ ଆମମାନଙ୍କ ସାଙ୍ଗରେ ସାମିଲ ଅଛନ୍ତି।
ନୂଆଦିଲ୍ଲୀର ମେହରୁଲିଠାରେ ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଗଠନ ହୋଇଥିବା ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଓଡ଼ିଆ ୱେଲଫେୟାର ଆସୋସିଏସନ ତରଫରୁ ତୃତୀୟ ବାର୍ଷିକ ଉତ୍କଳ ଦିବସ ସ୍ଥାନୀୟ ଅଗ୍ରସେନ ବାଟିକା ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଉତ୍ସବରେ ସ୍ଥାନୀୟ ବିଜେପି ନେତା ତଥା ପୂର୍ବ ନିଗମ ପାର୍ଷଦ ମନୋଜ ଶର୍ମା, ଇଣ୍ଟେଲିକେୟାର୍ସ ଅଧ୍ୟକ୍ଷ ଦେବେନ୍ଦ୍ର ରାଉତ, ସାମ୍ବାଦିକ ଲକ୍ଷ୍ମୀ ନାରାୟଣ ବେବର୍ତ୍ତା, ପ୍ରଗତି ଓଡ଼ିଆ ବିକାଶ ସମିତିର ସମ୍ପାଦକ ପ୍ରସନ୍ନ କୁମାର ପରିଡ଼ା, ବିଜୟିନୀ ପ୍ରତିଷ୍ଠାନର ଅଧ୍ୟକ୍ଷ ରୀତା ପାତ୍ର, ଉତ୍କଳ ଦୁର୍ଗାପୂଜା କମିଟିର ଉପସଭାପତି ପ୍ରେମାନନ୍ଦ ସ୍ୱାଇଁ, ନୃତ୍ୟଗୁରୁ ସମୀର ମେହେର, ସାମ୍ବାଦିକ ବିପି ଶର୍ମା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଓଡ଼ିଆ ଭାଷା।